ଆମ୍ବ ଆମ୍ବେଡା କଥା ଆପଣ କହିଲେ, ସେ ଫର୍ମୁଲା କ'ଣ ସେଟା ତ ବୁଝେଇ ଦିଅନ୍ତୁ, କାରଣ ପ୍ରକାଶ ବାବୁ ସେ ପ୍ରଶ୍ନ ପଚାରିଲେ ଆପଣଙ୍କୁ, କୋଉଠି ଅସୁବିଧା ରହିଲା ରିଜର୍ଭେସନକୁ ନେଇ?
ନା, ମୁଁ ପ୍ରକାଶ ବାବୁଙ୍କର ଦୁଇ ତିନିଟି ଚାରୋଟି ସବୁ ପ୍ରଶ୍ନର ଉତ୍ତର ଦେବି, ଗୋଟି ଗୋଟି କରି ଦେବି ଏବଂ ମୁଁ ସେଥିପାଇଁ ପ୍ରସ୍ତୁତ ଅଛି ଏବଂ ସେ ସାହସ ମଧ୍ୟ ଅଛି। ଆପଣ ଜାଣିଥିବେ, ସ୍ୱର୍ଗତ ବିଜୁ ପଟ୍ଟନାୟକ ତାଙ୍କ ସରକାର ସମୟରେ 27% ରିଜର୍ଭେସନ ପାଇଁ ଚେଷ୍ଟା କରିଥିଲେ, ଯେଉଁଟା ହାଇକୋର୍ଟରେ ଖାରଜ ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ନବୀନ ବାବୁଙ୍କ ସରକାର ଆସିଲା, ସେ ମଧ୍ୟ 27% ପାଇଁ ଯେତେବେଳେ ଉଦ୍ୟମ କଲେ, ତାହାକୁ ନେଇ ସୁପ୍ରିମକୋର୍ଟରେ ଷ୍ଟେ ହେଲା ଏବଂ କେସ୍ ହେଲା। ତା ପରବର୍ତ୍ତୀ ଅବସ୍ଥାରେ ସୁପ୍ରିମକୋର୍ଟ ଯେତେବେଳେ ମଧ୍ୟପ୍ରଦେଶ ଏବଂ ବିହାର ସରକାର ଯାଇ ଦାବି କଲେ ତାଙ୍କ ରାଜ୍ୟରେ 50% କ୍ୟାପ୍ଟାକୁ ହଟେଇକି ଅଧିକ ରିଜର୍ଭେସନ ଦେବା ପାଇଁ, ସୁପ୍ରିମକୋର୍ଟ ତାଙ୍କୁ ନିର୍ଦ୍ଦେଶ ଦେଲେ, ତମେ ତମର କେତେ କୋଉ କୋଉ ଜାତିର କେତେ ଲୋକ ଅଛନ୍ତି ସେ ତଥ୍ୟ ଦିଅ, ତାପରେ କ୍ୟାପ୍ଟାକୁ ହଟାଅ। ଏବଂ ସେଥିପାଇଁ ଆମେ ବିଗତ ସରକାର ସମୟରେ ଓବିସି ସର୍ଭେ କରିଥିଲୁ। ଯେଉଁ କଥା କହିଲେ, ସର୍ଭେଟା ଗୋଟେ ଆକ୍ୟୁରେଟ୍ ନଥାଏ, ସର୍ଭେ ଗୋଟେ ଭଲ୍ୟୁଣ୍ଟାରୀ ପ୍ରୋସେସ୍, କିନ୍ତୁ ସେନ୍ସସ୍ ହେଉଛି ସବୁବେଳେ ଗୋଟେ ମ୍ୟାଣ୍ଡେଟୋରୀ ପ୍ରୋସେସ୍। ତେଣୁ କରିକି ସେନ୍ସସ୍, କାଷ୍ଟ ସେନ୍ସସ୍ ହେବାଟା ଆମ ପାଇଁ ଗୋଟେ ବହୁତ ଜରୁରୀ କଥା ଥିଲା। ତଥାପି ଆମେ ଗୋଟେ ଇନିସିଏଟିଭ୍ ନେଇକି ସର୍ଭେ କଲୁ। ସର୍ଭେରେ ଯେଉଁମାନେ ସାମିଲ ହେଲେ, ସେଥିରୁ ତଥ୍ୟ ଆସିଲା। ଭାରତୀୟ ଜନତା ପାର୍ଟିର ସରକାରଙ୍କ ପାଖରେ ସେ ତଥ୍ୟ ଅଛି, କିଛି ଏଥିରେ ଲୁଚେଇବାର ନାହିଁ। ବିଗତ ପଞ୍ଚାୟତ ନିର୍ବାଚନରେ ଆପଣ ଦେଖିଥିବେ, ଆମ ଦଳର ନେତା 40% ପଛୁଆ ବର୍ଗର ପ୍ରାର୍ଥୀଙ୍କୁ ଟିକେଟ୍ ଦେଲେ ବା ଲଢ଼ିବା ପାଇଁ ସାହାଯ୍ୟ କଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ମ୍ୟାଡ଼ାମ, ଯଦି ଆପଣ ଦେଖିବେ, ଦର୍ଶକମାନଙ୍କୁ ମୁଁ ଜଣାଇ ଦେବା ପାଇଁ ଚାହୁଁଛି, ଓଡ଼ିଶାରେ ହେଉଛି 21ଟି ପାର୍ଲାମେଣ୍ଟ ସିଟ୍, ତା ଦେହରୁ 8ଟି ହେଉଛି ରିଜର୍ଭ, ଆଉ 13ଟି ରହିଲା ଜେନେରାଲ ସିଟ୍। 13ଟି ଜେନେରାଲ ସିଟ୍ରୁ ମୁଁ ଗର୍ବର ସହିତ କହିପାରିବି, କୌଣସି ମୋର ହେଜିଟେସନ୍ ନାହିଁ, ମୋ ଦଳର ନେତା ନବୀନ ପଟ୍ଟନାୟକ ଅପର କାଷ୍ଟ, ସେ ଉଚ୍ଚ ବର୍ଗରୁ ଆସିଛନ୍ତି, କିନ୍ତୁ ସେ 13ଟି ଜେନେରାଲ ସିଟ୍ରୁ 10ଟି ସିଟ୍ ପଛୁଆ ବର୍ଗର ପ୍ରାର୍ଥୀ ଛିଡ଼ା କରେଇଲେ। କିନ୍ତୁ ଭାରତୀୟ ଜନତା ପାର୍ଟି 13ଟି ଜେନେରାଲ ସିଟ୍ରୁ 10ଟି ସିଟ୍ରେ ଉଚ୍ଚ ବର୍ଗଙ୍କୁ ଟିକେଟ୍ ଦେଲା, 3ଟି ସିଟ୍ରେ ପଛୁଆ ବର୍ଗଙ୍କୁ ଦେଲା। ଏଇଥିରୁ ସେମାନଙ୍କର ମାନସିକତା କ'ଣ ଆପଣ ଜାଣିପାରୁଥିବେ।
ନାଇଁ, ଏ ଟପିକରେ କୁହନ୍ତୁ, ଟପିକରେ କୁହନ୍ତୁ।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ମ୍ୟାଡ଼ାମ, ମୁଁ କାହିଁ କହୁଛି ବିଜେପି ଡବଲ ଷ୍ଟାଣ୍ଡାର୍ଡ ପାର୍ଟି ବୋଲି, ତାଙ୍କ ଦଳର ନେତା ଜୟନାରାୟଣ ମିଶ୍ର ନିଜେ କହିଲେ ଜାତି ସଂରକ୍ଷଣକୁ ଆମେ ବିରୋଧ କରିବୁ।
ନାଇଁ, ଆପଣ ଟପିକରେ ଆସିଯାଆନ୍ତୁ।
ତାଙ୍କ ଦଳର ନେତା ନୀତିନ ଗଡ଼କରୀ କହିଲେ ଯିଏ ଜାତି କଥା ଆଲୋଚନା କରିବ ତାକୁ ଆମେ ଗୋଇଠା ମାରିବୁ। ଆଜି ଆପଣ ଦେଖନ୍ତୁ, ସେମାନେ ନିଜ ପକେଇଲା ଛିପ ନିଜେ ଚାଟୁଛନ୍ତି। କାହିଁକି ନା ସେମାନେ ଆମମାନଙ୍କ ଚାପରେ, ଅନ୍ୟ ବିରୋଧୀ ଦଳମାନଙ୍କ ଚାପରେ, ବିଭିନ୍ନ ସାମାଜିକ ସଂଗଠନଙ୍କ ଚାପରେ ଆଜି ଚେପା ହେଇଛନ୍ତି।
ନାଇଁ, କିନ୍ତୁ ଆମ୍ବ ଆମ୍ବଟା କାହିଁ କହିଲେ?
ଜାଣିଛନ୍ତି ଯଦି ଏ ଇସ୍ୟୁକୁ ଆମେ ଆଗକୁ ନ ନେବୁ, ଆମେ ଲୋକଙ୍କୁ ଫେସ୍ କରିପାରିବୁ ନାହିଁ।
ବିଶ୍ବପ୍ରତାପ, ଆପଣ ଆରମ୍ଭ କହିଲେ ଆମ୍ବ ଦେଖେଇଲେ ଆମ୍ବେଡା, ୟାର ଅର୍ଥ କଣ? ଏ ଫର୍ମୁଲାଟା କଣ ଟିକେ ବୁଝନ୍ତୁ, ଗୋଟେ ଲାଇନରେ ବୁଝେଇଲେ ପ୍ରକାଶ ବାବୁଙ୍କ ପାଖକୁ ଯିବି।
ମୁଁ କହୁଛି, ମୁଁ ଯୋଉ କଥା ଅଲରେଡି ମ୍ୟାଡାମ କହିସାରିଛି ଆପଣଙ୍କୁ, ଯୋଉ କଥା କଂଗ୍ରେସର ମୁଖପାତ୍ର ବି ରିପିଟ୍ କରିସାରିଛନ୍ତି, ଯୋଉ କୋର୍ସରେ ଡିମାଣ୍ଡ ନାହିଁ, ସପ୍ଲାଇ ଠୁ ଡିମାଣ୍ଡ କଥା ବୁଝିପାରୁଛନ୍ତି ତ?
ହଁ। ଓକେ।
ତେଣୁ କରିକି ଯୋଉ କୋର୍ସରେ ଡିମାଣ୍ଡ ନାହିଁ, ହଜାର ହଜାର ସିଟ୍ ଖାଲି ପଡୁଛି, ସେଠି କି ସଂରକ୍ଷଣ?
ନାଇଁ, ପ୍ରକାଶ ବାବୁ ଟିକେ ବୁଝିଯାଆନ୍ତୁ।
ଯୋଉ କୋର୍ସରେ ଡିମାଣ୍ଡ ଅଛି, ଆଜି ଟିକେ ସେ ଟିକେ ସାରି ଦଉଛି।
ଏକ୍ଜାକ୍ଟଲି ପ୍ରକାଶ ବାବୁ ସେଇ କଥା ବୋଲେ ଟେକ୍ନିକାଲ। ହଁ।
ଆଜି ଗ୍ଲୋବାଲାଇଜେସନର କଥା ପଡ଼ିଛି, ଆଜି ପିଲାମାନେ ଦେଶ ବିଦେଶରେ ପାଠ ପଢୁଛନ୍ତି, ବୈଜ୍ଞାନିକ ହେଉଛନ୍ତି, ଆଜି ପିଲାମାନେ ଇଞ୍ଜିନିୟର ହେଉଛନ୍ତି, ଡାକ୍ତର ହେଉଛନ୍ତି। ଯୋଉ କୋର୍ସର ଡିମାଣ୍ଡ ଅଛି ସେଥିରେ ଆପଣ ନ ଦେଇକି ଯୋଉ କୋର୍ସର ଡିମାଣ୍ଡ ନାହିଁ ତାକୁ ଦେଇକି ଆପଣ କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି?
ପ୍ରକାଶ ବାବୁ, ଏକ୍ଜାକ୍ଟଲି ମୁଁ ସେଇ ପ୍ରଶ୍ନ, ଆଜ୍ଞା ଠିକ ଅଛି।
ଆମେ କହୁଛୁ ମିନିମମ୍ 27% ରହୁ।
ହଁ, କାରଣ ସାରା ଦେଶରେ ପଛୁଆ ବର୍ଗଙ୍କ ପାଇଁ 27% ରହିଛି, ଆମର ଏଠି 11 କାହିଁକି?
ମୋ ଦଳର ନେତା କହୁଛନ୍ତି 27% ରହୁ।
ଯାହା ପଚାରୁଥିଲି ପ୍ରକାଶ ବାବୁ କି ଟେକ୍ନିକାଲ ସିଟ୍ରେ ଯଦି ରିଜର୍ଭେସନ ନ ଦେବେ ପିଲାମାନେ କେମିତି ଆଗକୁ ଆଗେଇବେ? ଆପଣ ଗୋଟେ ସାମାଜିକ ତାରତମ୍ୟ ବ୍ୟବସ୍ଥାକୁ ଆପଣ କହୁଛନ୍ତି ସମାନ କରିବେ, କେମିତି ହେବ? ସେଇଥିପାଇଁ ସେ କହିଲେ କି ଆମ୍ବ ଆମ୍ବେଡା, ବୁଝାନ୍ତୁ ପ୍ରକାଶ।
ତାକୁ ବୁଝେଇ ତ ପାରିଲେ ନାହିଁ। ମୁଁ କହିଲି ଆମ୍ବ କହିକି ଯଦି ଆମେ ଆମ୍ବଟା ଦେଉଛୁ, ଆମ୍ବ ପତ୍ରଟେ ବି ଆପଣ ଦେଇନାହାନ୍ତି 24 ବର୍ଷ ଶାସନ ଭିତରେ।
ଆମେ 27% ରିଜର୍ଭେସନ ପାଇଁ ଯାଇଥିଲୁ ପ୍ରକାଶ ଭାଇ, ଆପଣ ଜାଣିଛନ୍ତି।
ସର୍ଭେ ହଉ, ମୁଁ ଶୁଣିଲି ଆପଣଙ୍କ କଥା ଶୁଣିଲି, ମୁଁ କହୁଛି ଯାଇଥିଲେ, ଶୁଣ, ସେ ଯେଉଁ ଶୁଣନ୍ତୁ, ମିଡ଼ିଆ ହାଇଲାଇଟ୍ ପାଇଁକି ଯାଇଥିଲେ, କ'ଣ କରିଥିଲେ ସେ କଥା କୁହନ୍ତୁ।
ହଁ, ଆଉ ଜାଣିକି ପୁଣି ଆପଣ ନ ଶୁଣିଲା ଭଳିଆ ହେବେ ଯଦି କିଏ କ'ଣ କହିବ? ଆପଣ ଶୁଣିଲେ ଯଦି ସେଟାକୁ ବୁଝାନ୍ତୁ।
ବିହାର କଥା କହିଲେ, ବିହାର ସେମାନେ ଲାଗୁ କଲେ, ସୁପ୍ରିମକୋର୍ଟ ତାଙ୍କୁ ଫଟକା ଲଗେଇଲା, ବନ୍ଦ କଲେ ସେ କଥା। ମୁଁ ଆଉ ଗୋଟେ କଥା ଆଉ ଦୃଷ୍ଟିକୋଣ ନେବାକୁ ଚାହୁଁଛି। କଂଗ୍ରେସ ବର୍ତ୍ତମାନ ଜାତି କଥା ଚାରିଆଡ଼େ ବୁଲି ବୁଲି ତାଙ୍କ ନେତା କହୁଛନ୍ତି, ଓଡ଼ିଶାରେ ମଧ୍ୟ ତାଙ୍କର ଜଣେ ଚକ୍ରାନ୍ତ ଜେନା କହୁଛନ୍ତି ବୁଲି ବୁଲିକି ଯିଏ ବିଜୁ ହତ୍ୟାକାରୀ ବୋଲି ଯାହାକୁ କୁହନ୍ତି ବିଜେଡ଼ି ବାଲା। କଂଗ୍ରେସ ମଣ୍ଡଳ କମିଶନ ଯେତେବେଳେ ଲାଗୁ ହେଲା, କଂଗ୍ରେସ ବିରୋଧ କାହିଁକି କରୁଥିଲା ସେ କଥା ଟିକେ ତାଙ୍କ ପ୍ରବକ୍ତା ତାଙ୍କ ବେଳରେ କହିବେ। ମଣ୍ଡଳ କମିଶନ ଲାଗୁ ହେଲା ସମଗ୍ର ଦେଶରେ ଯେ ମଣ୍ଡଳ କମିଶନ ଲାଗୁ ହେବ ଏବଂ ସମସ୍ତ OBC, SC, BC ସମସ୍ତେ ଯେଉଁ ଯାହା ଅଛି ସେମାନେ ଲାଭ ପାଇବେ। କଂଗ୍ରେସ ବାଲା କାହିଁକି ସେତେବେଳେ ତାଙ୍କ ନେତା ତ ଥିଲେ, ବିରୋଧ କରୁଥିଲେ, ଏବେ କ'ଣ ପାଇଁ କହୁଛନ୍ତି, କେଉଁ ଭଳିଆ ନିର୍ଲଜ ଭାବରେ କହୁଛନ୍ତି? ଦ୍ୱିତୀୟ କଥାଟା ହେଉଛି ଭାରତୀୟ ଜନତା ପାର୍ଟି, ଆପଣ ଯେଉଁ କଥା କହିଲେ ମୁଁ ବି ସେ କଥା କହୁଛି, ଯଦି କିଛି ବୈଷୟିକ ଶିକ୍ଷା କ୍ଷେତ୍ରରେ ମଧ୍ୟ ଯେଉଁ ସଂରକ୍ଷଣ କଥା ରହିଛି ତାକୁ କରାଯିବ, ଜନଗଣନା ଟିକେ ଅପେକ୍ଷା କରାଯାଉ, ଜନଗଣନା ହଉ, କାହାର କେତେ କୋଟି ସଂଖ୍ୟା ଅଛି ସେ କଥା ହଉ, ସେ କଥା କରାଯିବ, ସେ କଥା କେହି ମନା କରୁନାହାନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ଭାରତୀୟ ଜନତା ପାର୍ଟି ସବୁବେଳେ ବିଶ୍ୱାସ କରେ ଯେ ଯେଉଁମାନେ ଆର୍ଥିକ ସ୍ତରରେ ସାମାଜିକ ସ୍ତରରେ ଦୁର୍ବଳ ଅଛନ୍ତି ତାଙ୍କୁ କିଭଳି ଭାବରେ ସମାଜର ମୁଖ୍ୟ ସ୍ରୋତକୁ ଅଣାଯିବ। ଆପଣ ଦେଖନ୍ତୁ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ କଥା କରାଯାଇଛି ଆପଣମାନଙ୍କର ବିଶ୍ୱକର୍ମା ଯୋଜନା, ତାର ସୁବିଧା କେଉଁମାନେ ନେଉଛନ୍ତି? ଏଇ SC BC ଶ୍ରେଣୀର ଲୋକ ବା OBC ଶ୍ରେଣୀର ଲୋକମାନେ ନେଉଛନ୍ତି। ଆପଣ ଚାଷୀମାନଙ୍କୁ ଦିଆଯାଇଛି ଆମର ଯେଉଁ ବୋନସ୍ ଆକାରରେ 3100 ଟଙ୍କା କରାଗଲା ଓଡ଼ିଶାରେ, ତାର ଫାଇଦା କିଏ ନେଉଛି? SC BC ମାନେ ନେଉଛନ୍ତି। ତେଣୁ ସେଇଭଳି ଯୋଜନାରେ ଲୋକଙ୍କୁ ସାମିଲ କରାଯାଇପାରିବ। ଧରନ୍ତୁ ଉଚ୍ଚଶିକ୍ଷା କ୍ଷେତ୍ରରେ ଆମେ ଆଉ କେଉଁ କେଉଁ ଯେଉଁଥିରେ ଆର୍ଥିକ ସୁବିଧା ରହିବ, ସେ କ୍ଷେତ୍ରରେ ଯଦି ସରକାର ବଢ଼େଇବେ ସଂରକ୍ଷଣ, ସୁପ୍ରିମକୋର୍ଟ ବି ମନା କରିବ ନାହିଁ। ତେଣୁ ଆଗାମୀ ଜନଗଣନା ହେଉ, କେନ୍ଦ୍ର ସରକାର ନିଶ୍ଚୟ ସେଥିରେ ପକ୍ଷଭୁକ୍ତ ହେବେ, ସୁପ୍ରିମକୋର୍ଟକୁ ଅନୁରୋଧ କରିବେ, ନହେଲେ ବିଲ୍ ଆଣିବେ ଏଠି ପାର୍ଲାମେଣ୍ଟରେ, ସଂରକ୍ଷଣ ବଢ଼ିବ। ଏତେ ହାଉଯାଉ କାହିଁକି? ଆରେ ଆମେ କଲୁ, ତା ଦେହରେ ଧନ୍ୟବାଦ ତ ନାହିଁ, ମାନେ ଗୁଡ଼େଇ ତୁଡ଼େଇକି ପ୍ରଶ୍ନ ପଚାରୁଛନ୍ତି। ଓଡ଼ିଶାକୁ କିଭଳି ଭାବରେ ପୁଣି ଥରେ ସେଭଳି ଝଙ୍କାଯିବ ଜାତି ରାଜନୀତିରେ। ଜାତି ରାଜନୀତିରେ ଭାରତୀୟ ଜନତା ପାର୍ଟି ବିଶ୍ୱାସ କରେ ନାହିଁ, କିନ୍ତୁ ଯେଉଁମାନେ ଆର୍ଥିକ ସ୍ତରରେ ଦୁର୍ବଳ, ଯେଉଁମାନେ ସାମାଜିକ ସ୍ତରରେ ଦୁର୍ବଳ, ସେମାନଙ୍କ ସମାନ ସମାଜର ମୁଖ୍ୟ ସ୍ତରକୁ ଆଣିବା ପାଇଁ ଭାରତୀୟ ଜନତା ପାର୍ଟି କାମ କରିବ।
ଏବେ ସେ ସବୁ ସମାନ କଥା। ଠିକ ଅଛି।
ତେଣୁ ଯେତେ ବିରୋଧ ହେଲେ, ଯେତେ ଅପପ୍ରଚାର ହେଲେ ମଧ୍ୟ ଏବେ ଡିଜିଟାଲ ଯୁଗ, ଲୋକେ ସବୁ ଜାଣୁଛନ୍ତି।
ଷ୍ଟାଣ୍ଡ କ୍ଲିୟର କଲେ ଦେବାଶିଷ ବାବୁ, ଷ୍ଟାଣ୍ଡ କ୍ଲିୟର କଲେ କି ଆଗକୁ ହବ, ଟୋଟାଲି ହେଇନଥିଲା, ଏବେ ଯେତେବେଳେ ହେଲା ପ୍ରଶଂସା ନ କରି କାହିଁକି ବିରୋଧ କରୁଛନ୍ତି? କାଉଣ୍ଟର।